ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ମାନନୀୟ ପ୍ରଭାତ ପରିଡ଼ା ମହୋଦୟଙ୍କୁ ଏହି ଗୁରୁ ସମ୍ମାନ 2024 ଅବସରରେ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛୁ। ମହାନଗର ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଶା ଏବଂ ଶିକ୍ଷା ବିକାଶ ସମିତି ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8ର ଆନୁକୂଲ୍ୟରେ ବହୁତ ବିଳମ୍ବରେ ମଧ୍ୟ ଯୋଗଦାନ କରିଛନ୍ତି। ଏଥିପାଇଁ ଆମେ ନିଜକୁ ଅହୋଭାଗ୍ୟ ମନେ କରୁଛୁ। ବର୍ତ୍ତମାନ ସମସ୍ତେ ନିଜ ନିଜ ଆସନରେ ଦଣ୍ଡାୟମାନ ହେବା। ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ସାବଧାନ, ଉତ୍ତିଷ୍ଠ। ଉପବିଶ।
ପ୍ରତୀକ୍ଷାର ଅନ୍ତ ଘଟିଛି। ଆମ ଗହଣରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆସି ପହଞ୍ଚିଛନ୍ତି। ତ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ତାଙ୍କୁ ଗୋଟେ ପୁଷ୍ପଗୁଚ୍ଛ ଦେଇ ଆମେ ସ୍ୱାଗତ ଜଣାଇବା। ମୁଁ ଅନୁରୋଧ କରୁଛି ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଡିଜି ଜଗାଶିଷ ମହାପାତ୍ରଙ୍କୁ, ତାଙ୍କୁ ସ୍ୱାଗତ ଜଣାଇବେ। ବର୍ତ୍ତମାନ ମୁଁ ପରିଚୟ ପ୍ରଦାନ କରୁଛି। ଆମର ମଞ୍ଚ ଉପରେ ମଞ୍ଚାସୀନ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମୁଖ୍ୟ ଅତିଥି ଗୁରୁ ସମ୍ମାନ 2024ର। ଆମ ଗହଣରେ ଅଛନ୍ତି ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର district governor Yagashish Mohapatra, first lady Rotarian Kitul Mohapatra, Rotary Club of Bhubaneswar Meadows ର ସଭାପତି ରୋଟରିଆନ ବୁଦ୍ଧ ପ୍ରକାଶ ମହାପାତ୍ର, ଜିଲ୍ଲା ପ୍ରମୁଖ ପୁରୀ ବିଭାଗ ଶ୍ରୀଯୁକ୍ତ ସୁଦର୍ଶନ ମିଶ୍ର। ତ ବର୍ତ୍ତମାନ ଏହି ଯୋଉ ଗୁରୁ ସମ୍ମାନ 2024, ଏହାର ଆଭିମୁଖ୍ୟ ଉପରେ ମୁଁ ଅନୁରୋଧ କରିବି ଆମ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯୋଗାଶିଷ ମହାପାତ୍ରକୁ ତାଙ୍କର ଅଭିଭାଷଣ, ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ।